ଆଜି ଶୁଣିବା ଉପନ୍ୟାସ ଶିବଭାଈ, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଭାଗ 13। ପର୍ବତ ସେପାଖେ ଜହ୍ନ ଉଠିଲା। ଚାରି ଘଡ଼ି ଅନ୍ଧାର ବିତିଗଲାଣି। ଦୁଇ ପାଖେ ଦୁଇ ଶିଙ୍ଗ ପରି ପର୍ବତ, ତା ମଝିରେ ବାଙ୍କ ଜହ୍ନ ଏକାଠି ଦିଶୁଛି କହା ମୁହଁ ପରି। ସେ ବି ଦେଖୁଛି ଏକ ସୁନ୍ଦର ପୃଥିବୀ। କେମିତି ଏ ସେଠୁ ଦିଶୁଥିବ? ନିଦୁଆ ନିଦୁଆ ଢଳ ଢଳ ଆଲୁଅ। ରମୁଭାଇ ଭାବିଲେ, କହିଲେ, ଦେଖନ୍ତୁ କେଡ଼େ ସୁନ୍ଦର! ଏ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିହେବ ନାହିଁ। ଭାଷାରେ କାହିଁ ଭାବର ପୂର୍ଣ୍ଣ ପ୍ରତିଛବି? ଭାଷା ଏକ ଠାର। ହେଇ ଦେଖନ୍ତୁ, ତଳର ଗହୀର ଉପତ୍ୟକା ଉପରେ କିପରି ରୂପେଲି କୁହୁଡ଼ି ଢେଉ ପରି ଗଡ଼ି ଲାଗିଛି। ଆଉ ଦେଖନ୍ତୁ ଏ ପର୍ବତମାନଙ୍କୁ, ଫାଳେ ଉଜ୍ଜ୍ୱଳ, ଫାଳେ ଅନ୍ଧାର। ତାର ଏ ଅନ୍ଧାର ବି କେଡ଼େ ସୁନ୍ଦର! କେତେ ପାହାଡ଼, କେତେ ଖାଲ, ଗୋଟା ଗୋଟା ନୁହେଁ, ସବୁ ମିଶି ଏକ ଶାନ୍ତିର ରୂପ। ଏଇ କ'ଣ ସେହି ରୂପ ଯାହାକୁ ଦେଖିଥିଲେ କେଉଁ ଅତୀତର କ୍ରାନ୍ତିଦର୍ଶୀ କବି? ଏଇ କ'ଣ ସର୍ବୋଦୟ ଓ ଭୂଦାନ ସ୍ୱପ୍ନର ଜହ୍ନଚିତ୍ର? ଜହ୍ନଭାଇ ବି ସ୍ୱପ୍ନରେ ବୁଡ଼ିଥିଲେ। କନ୍ଧ ବି ଅନେଇ ରହିଥିଲେ ସେ ଜହ୍ନ ଆଡ଼କୁ, ଯେପରିକି ନୂଆ କରି ସେ ଦୃଶ୍ୟ ଦେଖୁଛନ୍ତି। ଶୀତର କୁହୁଡ଼ି ଭାସି ଲାଗିଛି। ସେଇ ପାହାଡ଼, ସେଇ ଖାଲ, ସେଇ ତ ସବୁ ଥିଲା। ଜହ୍ନରାତି ସବୁ ବଦଳେଇ ଦେଇଛି। ଏପରିକି ଶୀତରାତିର ତୀକ୍ଷ୍ଣ ଶୈତ୍ୟ ଅନୁଭୂତ ହେଉନାହିଁ। ଅନୁଭୂତିରେ ଘୋଟିଛି କେବଳ ସେ ରାତିର ଆଶ୍ଚର୍ଯ୍ୟ ସୌନ୍ଦର୍ଯ୍ୟ। ପ୍ରତି ପତ୍ର, ପ୍ରତି ଗଛ, ପ୍ରତ୍ୟେକ ବସ୍ତୁ, ଏପରିକି ସେହି ଧାଉଁକିଆ ଗାଁଟି। 4000 ଫୁଟ ଉପରେ ସବୁ ନିଜ ନିଜ ସ୍ଥାନରେ ମିଶିଯାଇଛନ୍ତି ସେହି ସୌନ୍ଦର୍ଯ୍ୟରେ। ଜହ୍ନଭାଇ ବିଳିବିଳେଇଲା ପରି କହିଲେ, ଏମିତି ରାତିରେ ଭାବ ଯେପରିକି ମନକୁ ଆକ୍ରମଣ କରେ। ଏଇ ରାତି ଡାକି ନେଇଥିଲା ବୁଦ୍ଧଦେବଙ୍କୁ, ସ୍ତ୍ରୀ ଶିଶୁକୁ ଛାଡ଼ି ବିରାଟ ଘର ଖୋଜିବାକୁ ଚାଲିଯିବାକୁ। ଓଃ, ଏ ରାତି ଯୁଗେ ଯୁଗେ କି କିମିଆ ତାର ସୁନ୍ଦର ରାତି! ଡିମ୍ବ୍ରା କନ୍ଧ କହିଲା, ଏ ରାତିରେ ବୁଲୁଥିବ ମହାବଳ ବାଘ, ଭାଲୁ ବୁଲୁଥିବ ହାବୁଡ଼େ ପଡ଼ିଲେ। ରାତିରେ ଯେମିତିକି ଜଙ୍ଗଲର ବଳ ବଢ଼ିଯାଏ ଆଉ ରୋଗର ବଳ। ରାତିରେ ଜିଆଦ ମାରିବାକୁ ଯିବାକୁ ମନ ଡାକେ। ଅଇଛା ତାଙ୍କର ନାଟ ଖେଳ ଲାଗିଥିବ ସବୁ ଜନ୍ତୁଙ୍କର। ସମ୍ବର ପଲ ପଲ ଏ ରାତିରେ ବୁଲନ୍ତି। ଆଉ ବାହାରିଆ ଶିକାର କରିବାକୁ ଗଲେ ଯାହା ସବୁଯାକ ବିପଦ। ବାଘ ଯେତେବେଳେ ରଡ଼ି ରଡ଼ିକା ବଣଯାକ ଖେଦୁଥିବ, ତାକୁ ତ ରାତିରେ ବି ଦିଶେ। ପ୍ରାଣ ବିକଳରେ ମଣିଷ ଧାଇଁଥିବ ଏଠୁ ସେଠିକି, ଝାଳ ଫିଟି ଯାଉଥିବ ଏ ଶୀତ ମାସରେ ସୁଦ୍ଧା। ସେତେବେଳେ ଆଉ ରାତିଟା ସୁନ୍ଦର ଲାଗିବ ନାହିଁ ଯେ? କହିବି କି ଭୟାନକ ରାତି! ଓଃ! ସମସ୍ତେ ହସିଲେ। ଜାନୁଭାଇ କହିଲେ, ସୁନ୍ଦର ଅସୁନ୍ଦର କେବଳ ଆପଣା ମନର ଗ୍ରାହିକା ଶକ୍ତିରେ ହିଁ ବାରି ହୁଏ। ବାହାରେ ତାର ମାପକାଠି ନାହିଁ। ରମୁଭାଇ କହିଲେ, ମନର ଗ୍ରାହିକା ଶକ୍ତି ବି ନିର୍ଭର କରେ ଆଉ କେତେ ପାରିପାର୍ଶ୍ୱିକ ଅବସ୍ଥା ଉପରେ। ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା କହୁଛି ବିଶ୍ରାମ କର। ଗୁଡ଼ିଘର ଠାକୁରାଣୀ ରହିବା ପାଇଁ ଖଣ୍ଡିଏ ଛୋଟ ଚାଳିଆ। 6 ହାତ ଉଞ୍ଚ, 6 ହାତ ଲମ୍ବା, 6 ହାତ ଓସାରର ଘର। କାନ୍ଥଯାକ ଝାଟିମାଟିର। ମାଟି ଗୋବର ଲୋସା ହୋଇ ସେଥିରେ ଚିତ୍ର ଅଙ୍କା ହୋଇଥିଲା। ପ୍ରତି ପାଖ କାନ୍ଥରେ ଚାରୋଟି ଲେଖା କାଠ ଖମ୍ବ। କାଠ ଖମ୍ବ ଉପରେ ଏକ ପାଟିଆ ଥୁଆ ହୋଇଛି। ସେଥିରେ ଯୋଡ଼ାଏ ଲେଖା ଗୋଜିଆ ଗୋଜିଆ ସ୍ତନ ପରି ଏମିତି ଘରଯାକ ତିନି ଯୋଡ଼ା। ସତେ ଯେମିତିକି ଏଭଳି ନହେଲେ ଠାକୁରାଣୀ ମା ବୋଲାଇ ପାରିବ ନାହିଁ। କାଠ ଖମ୍ବ ସବୁ 8 ଆଂଶିଆ ହୋଇ କୁନ୍ଦା ହୋଇ ବହଣା ହୋଇଛି। ମଝିରେ ମଝିରେ 8 ଆଂଶିଆ ଉପରେ ଗୋଲ। ଏ ଚାଳିଆର ଗୋଟାଏ ପାଖରେ ଗୋଟାଏ ମାଟି ବେଦୀ। ବେଦୀ ଉପରେ ଗୋଲ ହୋଇ ଗୋଟିଏ ବଡ଼ ଅକର୍ମଶିଳା। ସେ ଧରଣୀ ଦେବୀ ତାଙ୍କରି ଏ ମନ୍ଦିର। ସେହି ଧରଣୀ ଦେବୀ ପାଖେ ଦୁଇ ବନ୍ଧୁ ଭୂଇଁରେ ଆସନ କଲେ। ପାଖରେ ଗୋଟିଏ ସାଉଁଳିଆ କାଠ ଖମ୍ବ ପୋତା ହୋଇଛି। ସେ କାଠ ହିଁ ବଳିବା କାଠ। ସେ ଧରଣୀ ଉପରେ ଉପରେ କାହାର ରକ୍ତ ଢଳା ହୋଇଥିବ। ସେଇ ଚାଳି ତଳେ ମାଟି ତଳେ ପୋତା ହୋଇଥିବ ବଳି ପଡ଼ିଥିବା ମଣିଷମାନଙ୍କ ସଢ଼ା ମାଂସ କିଛି କିଛି, ଧରଣୀ ଖାଇବ ବୋଲି, ସଂସାର ଉଜ୍ଜଳ ହେବ ବୋଲି। ଆଉ ପୋତା ହୋଇଥିବ ବଳି ପଡ଼ିଥିବା ଗାଈ ମାଂସ, ପୋଡ଼ ମାଂସ। ମେରିଆ ନରବଳି ବନ୍ଦ ହୋଇଛି, କିନ୍ତୁ ଗୁଡ଼ିଘର ଅଛି, ଗୁଡ଼ିଘରର ସଂସ୍କୃତି ଅଛି। ଗାଁରେ କୋଉଠି ହେଲେ ଥୁଆ ହୋଇଥିବ ମେରିଆ ପୂଜାର ସାମଗ୍ରୀ ସବୁ। ଏକ ପିତ୍ତଳ ଥାଳି, ଟିକିଏ ଗାଡ଼ୁଆ ଯେଉଁଥିରେ ରକ୍ତ ଓ କଟାମୁଣ୍ଡ ସମ୍ପାତି ରଖା ହେଉଥିଲା, ଏକ ଲୁହା ଶିକୁଳି ଯେଉଁଥିରେ ମେରିଆକୁ ବାନ୍ଧୁଥିଲେ, ଆଉ ଏକ ଛୁରୀ। ଲୁଚିକରି ହେଲେ କେଉଁଠି ହେଲେ ଥିବ ଏ ତିନୋଟି ପଦାର୍ଥ ଧରଣୀ ଗୁଡ଼ିର ସାମଗ୍ରୀ। ନିଦ ହେବା ଆଗରୁ ଦୁଇ ବନ୍ଧୁ ସେଇ କଥା ହିଁ ଭାବୁଥିଲେ। ଭାବୁଥିଲେ ସେଇ ମଣିଷମାନଙ୍କ କଥା ଯେ 4000 ଫୁଟ ଉପରେ ଏଇ ଘରେ ଦିନେ ବଳି ପଡ଼ିଥିଲେ, ଏଇ କୋଠରେ ଲୁହା ଶିଙ୍କୁଳିରେ ବନ୍ଧା ହୋଇଥିଲେ, ଯାହାଙ୍କ ଦେହରୁ ଟିକି ଟିକି ହୋଇ ମାଂସ କଟା ହୋଇ ଚାରିଆଡ଼େ ବଣ୍ଟା ହୋଇଥିଲା, ଆଉ ସେଥିରୁ କିଛି ପୋତା ହେଲା ଏଇ ପଥର ତଳର ମାଟିରେ। ଆଉ ବାହାରେ ଏଡ଼େ ସୁନ୍ଦର ଜହ୍ନରାତି। ଘର ଭିତରେ ନିଆଁ ଜଳି ଜଳି ଲିଭିଗଲା। କନ୍ଧ ଲୋକ ଅତିଥି ଦୁହିଁଙ୍କୁ ଜଗି ରହି ସେଇ ବସିଲାଠି ଶୋଇପଡ଼ିଲେ। ଦୁଇ ବନ୍ଧୁ ନିଦରେ ଶୋଇପଡ଼ିଲେ।
ପୁଣି କୁକୁଡ଼ା ନ ଡାକ ନ ଶୁଣୁଣୁ ନିଦ ଭାଙ୍ଗିଲା। ଖୋଲା ଦୁଆର ମୁହଁ ବାଟେ ବହଳ କୁହୁଡ଼ି ମାଡ଼ି ଆସିଛି। କନ୍ଧମାନେ ପୁଣି ନିଆଁ ଲଗାଇଲେ। ଚାରିପାଖ ଦିଶୁଛି ପର୍ବତ। ମାଇଲେ ଦୂରରେ ଆଗରେ ଦିଶୁଛି ନିୟମଗିରି ଶୃଙ୍ଗ। ଏଇ ପର୍ବତର ସବୁଠୁ ଉଚ୍ଚ ଶୃଙ୍ଗ ସେ ଦାମଣପାଙ୍ଗା। ସେ ଦାମଣପାଙ୍ଗା ଗାଁ ପିଠିଆଡ଼େ ମଧ୍ୟ ଗୋଟିଏ ପର୍ବତ ସିଧା ଯାଇ ଗୋଟିଏ କରକୁ ବଙ୍କେଇ ଯାଇଛି। ଶିକକା ଗୋତ୍ରର କୁଡୁ, ଡୁପା, ଦୋରା, ବଡ଼ଗା ଆଦି କନ୍ଧମାନଙ୍କ କଦଳୀକ୍ଷେତ ସେଠି। ଖରା ନ ହେଉଣୁ ସେମାନେ ଦାମଣପାଙ୍ଗା ଗାଁ ପର୍ବତ ଢାଲୁଏ ଢାଲୁଏ ତଳକୁ ଓହ୍ଲେଇ ପଡ଼ି ଅତଡ଼ା ପରି ପାହାଡ଼ର ଢାଳୁ ସିଧା ତଳକୁ ଯାଇଛି। ଗୋଡ଼ ଖସିଲେ ପାତାଳ ଭିତରକୁ। ଠିକ୍ ତାର ତଳେ ଢଙ୍ଗଣୀ ଗାଁ, 30 ଘର ହେବ। ଦାମଣପାଙ୍ଗା ଗାଁ ପର୍ବତର ପାଦତଳେ ଜନ୍ମ ହୋଇଛି ଏକ ନଈ। ଡଙ୍ଗରିଆ ପରି ସ୍ୱଚ୍ଛଳ, କ୍ଷିପ୍ର ତାର ଗତି। ପର୍ବତ କାଟି କାଟି ଅସଂଖ୍ୟ ଜଳ ପ୍ରପାତ ସୃଷ୍ଟି କରି କଳକଳ ଶବ୍ଦ କରି ତରତର ବେଗରେ ସେ ପର୍ବତ ଓହ୍ଲେଇ ଓହ୍ଲେଇ ଚାଲିଯାଉଛି। ତାରି ଗତିପଥ ଏଇ ବାଟ ପର୍ବତର ଦାଢ଼ ଦାଢ଼େ। ତାପରେ ପାତାଳ, ପାତାଳ ଭିତରେ ସେ ନଈ। ଆରପାଖେ ଉଚ୍ଚ ପର୍ବତ ରହିଛି ସେ ନଈର ବାଁ ପାଖକୁ। ନାନା ବର୍ଣ୍ଣର ଫୁଲ, ଘଞ୍ଚ ଜଙ୍ଗଲ, କେଉଁଠି ବାଉଁଶ ବଣ, କେଉଁଠି ଶାଳବଣ, ସ୍ଥାନେ ସ୍ଥାନେ ଆହୁରି କେତେ। ତାହାରି ମଝିରେ ସତେ ଯେପରି ଏକ ହାଣ୍ଡିର ସବା ତଳେ ଚାଲିଛି ନଈଟି। ସେ ଛାଇ ତରେ, ଝରଣା ଗୀତରେ ନିଦ ମାଡ଼େ। ପ୍ରାକୃତିକ ବିଶ୍ରାମ ସ୍ଥଳ। ପଥର ପଡ଼ିଛି, ଝୁଙ୍କି ଝିଙ୍କା ଅଙ୍ଗାର ରହିଛି। ଖଣ୍ଡେ ବାଟ ଗଲେ ସୀତାନଗୁଡ଼ି, 15 ଘର କନ୍ଧ, ସାଅନ୍ତା, ପୁସିକା ମିଟା 21 ବର୍ଷର କନ୍ଧ ଭେଣ୍ଡିଆ। ଚାଲିଲା ନଈ ତଳକୁ ତଳ। ତାପରେ ପାହାଡ଼ ଓହ୍ଲେଇ ପଡ଼ିଲାରୁ ହେଲା ବରବଡ଼ା ଗାଁ। ଏଠି ଦୁଇ ମେଞ୍ଚ ଘର, ଠାଏ ତିନୋଟି ଡଙ୍ଗରିଆ କନ୍ଧ ଘର। ପୋସିକା ବଂଶର ଗୋରା ବିଶିମାଝୀ ଓ ଆଉ ଦୁଇ ଜଣ, ଆଉ ଦି ପାଖେ ଦୁଇ ଘର ଡମ୍ବ, ଭୋକ୍ରୁ ଓ ଡମ୍ବରୁ। ତାପରେ ତାପରେ ଢୋଲଣ୍ଡିଆ, ପାଞ୍ଚଟି ଘର ଡଙ୍ଗରିଆ କନ୍ଧ। ଏ ପାଖରେ ଲାଗେ ଲାଗେ ତିନୋଟି ଜଳପ୍ରପାତ, 50 ଫୁଟ ଉଞ୍ଚ। ତଳୁ ଉପରକୁ ଖରାରେ ଜଳୁଛି ପାଣି ତେର୍ଛା ହୋଇ ତିନି ଭାଗରେ। ସରିଆସୁଛି ପର୍ବତ। ତଳମୁଣ୍ଡା ଗାଁ ପର୍ବତ କରେ କରେ। ପଛରେ ରହିଗଲାଣି ଅସଲ ନିୟମଗିରି ପର୍ବତ। ନଈ ଉପରେ ମୁଣ୍ଡରେ ସେଠି ଜଳପ୍ରପାତ। ଦୁଲଦୁଲ ହୋଇ ପଥରରୁ ପଥର ଉପରେ ଧଳାପାଣି ଅଜାଡ଼ି ହେଉଛି। ହସି ହସି ଧାଇଁ ଚାଲିଛି ନିୟମଗିରିର ଡଙ୍ଗରିଆ ନଈ। ଦି କୋଶ ଗଲା, ଗୋସ ଗଲା। ଦୂରରେ ଦିଶିଲା ମୁନିଖୋଲ ଗାଁର ଘର ଛାତ, ଆମ୍ବ ତୋଟା ଆଉ ମୁନିଗଡ଼ା ଷ୍ଟେସନର ସିଗ୍ନାଲ ଖମ୍ବ। ମୁନିଗୁଡ଼ା ଷ୍ଟେସନର କୋଠା ନିୟମଗିରି ପର୍ବତ ଦେଇ ମୁନିଗୁଡ଼ା ପିଠି ପଟେ କାନ୍ଧ ପରି। ତଳର ଏ ସମତଳ ବାହାରର ଲୋକଙ୍କର, କିଛି ତଳତଳିଆ କନ୍ଧଙ୍କର। ମୁନିଗୁଡ଼ାରେ କର୍ମୀମାନଙ୍କର ଏକ କେନ୍ଦ୍ର ଖୋଲା ହୋଇଛି। ପ୍ରକୃତରେ ବହୁ ଜିଲ୍ଲା ଭିତରେ ଏ ଏକ କେନ୍ଦ୍ର। ଏଇଠୁ ବି ବାଟ ଡାଙ୍ଗସୁରାଡ଼ି ବାଟେ ଚନ୍ଦ୍ରପୁର ମାଳକୁ, ଯେଉଁଠି ଆନ୍ଦୋଳନ ଖୁବ୍ ଜୋରରେ ଚାଲିଛି। ଦିନ 3ଟା ବାଜିଥାଏ, ଜନୁଭାଇ ରମୁଭାଇ କେନ୍ଦ୍ର ଘରେ ପହଞ୍ଚିଲେ। ଯୁବକ କର୍ମୀମାନେ ନମସ୍କାର ଜଣାଇଲେ। ଘର କଳାହାଣ୍ଡି, ନୂଆ ଆସିଛନ୍ତି ନା? ଅନ୍ୟମାନେ ନାହାନ୍ତି? କୀର ଭାଇ, ସେ ତ ଗଲେଣି 5 ଦିନ ହେଲା। କହୁଥିଲେ ଡୁକୁମ କାଲା ଘାଟି ବାଟେ ଯିବେ, ଗୋଡ଼ତାପଗୁଡ଼ା, ସେଠୁ ଗୁଡ଼ାଡ଼ି ଯିବେ ବଂଶଧାରା ନଈର ଉପତ୍ୟକାକୁ। କୀର ଭାଇ ବହୁତ ଆଶା ପୋଷି ଜୀବନମୂର୍ଚ୍ଛା ହେଇ ବାଘ ଓ ହାତୀ ଅରଣ୍ୟ ଭେଦି ଭେଦି ନୂଆ ମାର୍ଗରେ ଯାଇଛନ୍ତି, ନୂଆ ସମାଜର ମୂଳଦୁଆ ପକାଇବେ ବୋଲି। ଆସିବେ ଡେରିରେ। ଜଗନ୍ନାଥ ଭାଇ ତ ସେଇ ଚନ୍ଦ୍ରପଡ଼ା ଆଡ଼େ ରହିଛନ୍ତି। ଜଣେ ଅପା ଗଲେଣି ଡାଙ୍ଗସୁରୁଗା ଗାଁ ପାଖେ ଜିଲ୍ଲାଗୁଡ଼ିକ। ଆଉ ଖବର? ହଁ, ଡୁମରିଗୁଡ଼ାରୁ ଜଣେ କର୍ମୀ ଆସି ପହଞ୍ଚିଛନ୍ତି। ତାଙ୍କ ନାଁ ବାୟା ଭାଇ। ବଜାରକୁ ଯାଇଛନ୍ତି। ସେ ଜଗନ୍ନାଥ ଭାଇଙ୍କ ଖବର ପଠାଇବାକୁ ଯାଆନ୍ତି। ସେ ଡୁମରିଗୁଡ଼ାର କାହାକୁ ଜଣକୁ ବାଘ ଖାଇଛି ଏଇ 2 ଦିନ ତଳେ। ଭାରି ଆତଙ୍କ ପଡ଼ିଛି। ଏଁ, ବାଘ ଖାଇଛି? କେତେ ଜାଗାରେ କେତେ କର୍ମୀ ବଣ ପାହାଡ଼ରେ ବୁଲି ବୁଲି କାମ କରୁଛନ୍ତି। ସେଠି ବାଘ ଅଛି, ସେଠି ହାତୀ ଭୟ ଅଛି। ଏଇ ତ ସେ ଦୁହେଁ ସିଧା ନିୟମଗିରି ପାରି ହୋଇ ଆସିଛନ୍ତି। ପୁଣି ଯିବେ କୋଟିଆମାଳକୁ। ବାଘ ପ୍ରତିବର୍ଷ ଖାଏ, କିନ୍ତୁ ଚିହ୍ନା ଗାଁରୁ ଜଣକୁ ଖାଇବା ଖବର ଯେପରିକି ଏକ ଅତି ପାଖର କଥା। କାହାକୁ ଖାଇଲା? ଦୁଇ ବନ୍ଧୁ ମୁହଁ ଚାହାଁଚାହିଁ ହେଲେ। ମନରେ ପାପ ଛୁଇଁଲା, ମୁଣ୍ଡ ଘୂରିଗଲା। କେତେ ଦୂରରେ ଦୂରରେ ମଣିଷ, କିଏ କାହା ନାଁ ନ ଜାଣେ, କିଏ କାହାକୁ ଦେଖିଛି, କିଏ ବା କାହାକୁ ନ ଦେଖିଛି। କିନ୍ତୁ ଯେତେବେଳେ ଯାଏ ଏକ ଭାବଧାରା, ଏକ ବିଚାରରେ ସମସ୍ତେ କାମ କରୁଛନ୍ତି, ସେ ସମ୍ପତ୍ତିର ସମବଣ୍ଟନ କରି କ୍ଷୁଦ୍ର ସ୍ୱାର୍ଥ ଛାଡ଼ି ସମାଜର ଦାୟିତ୍ୱକୁ ବ୍ୟକ୍ତିର ପ୍ରଥମ ଦାୟିତ୍ୱ କରି ମନୁଷ୍ୟ ମନୁଷ୍ୟ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା କରିବେ। ଶାନ୍ତି ଓ ଅହିଂସାର ସୁଷମ ସମାଜ ଗଢ଼ି ଜଗତକୁ ଏକାଠି ମିଳାଇବେ। ଏକ ଉଦ୍ଦେଶ୍ୟରେ, ଏକ ଭାବଧାରାରେ ଚାଲି କାମ କରିଗଲା ବେଳେ ସମସ୍ତେ ଭାଇ ଭାଇ, ଚିହ୍ନା ଅଚିହ୍ନା ସବୁ ମଣିଷ ସମସ୍ତେ ଏକାଠି ଗଣ୍ଠି ପଡ଼ିଛନ୍ତି ଏକ ବିଚାରକୁ କାର୍ଯ୍ୟରେ ଫୁଟାଇବାରେ।
ଯେପରିକି ମାଟିରେ ସେ ବିଚାର ହିଁ ନିଜେ ଏକ ବ୍ୟକ୍ତିତ୍ୱ। ତାକୁ ବୁଝିବାକୁ ହେଲେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କର୍ମୀଙ୍କ ବ୍ୟକ୍ତିତ୍ୱ ଓ କାର୍ଯ୍ୟକୁ ବୁଝିବାକୁ ଦରକାର ପଡ଼େ। ନୂଆ ନୂଆ କ୍ଷେତ୍ରରେ ସେ ବିଚାରର ବିକାଶ କାହାଣୀ, ସେ ବ୍ୟକ୍ତିତ୍ୱର ଜୀବନ କାହାଣୀ, ସତେ ଯେପରି ସେ କାହାଣୀ ହିଁ ସେହି ବିଚାରର ଉପନ୍ୟାସର ବିଷୟବସ୍ତୁ। ଅତି ସରଳ ସେ ଇତିହାସ, ଯେପରିକି ଅନ୍ଧାରରେ ଚହଟୁଥିବା ଆଲୁଅର ଅଥବା ସେ ଡଙ୍ଗରିଆ ନଈର ଦାମଣା ପାଙ୍ଗରୁ ମୁନିଗୁଡ଼ା ଆଉ ସାଧାରଣ ମଣିଷର କାହାଣୀ। ସେ ହଟଚମକ ଚାହେଁ ନାହିଁ, ବୀରତ୍ୱ ଦେଖାଇବାକୁ ଚାହେଁ ନାହିଁ, ନୀର ବଢ଼େଇ ଚାହେଁ ନାହିଁ, ପର ଉପରେ ପ୍ରଭୁତ୍ୱ ଚାହେଁ ନାହିଁ, ହିଂସା ନିଷ୍ଠୁରତାଠାରୁ ଦୂରେଇ ରହିବାକୁ ଚାହେଁ। ଯାର ହୃଦୟ ଭିତରେ ଖୋଲି ଦେଖିଲେ ଦିଶନ୍ତା ସେ ଯୁଦ୍ଧକୁ ଡରେ, ହାଣକଟାକୁ ଡରେ, ଏପରିକି ଟାଣ କଥା ନାଲି ଆଖିକି ବି ଡରେ। ଡରେ ବିଭୀଷିକା, ମୃତ୍ୟୁ ଯନ୍ତ୍ରଣା ଦେଖିବାକୁ। ସେହି ସାଧାରଣ ମଣିଷର କାହାଣୀ ଯେ ନିଜ ଉପରେ କାହାରି ଦାସତ୍ୱ ସ୍ୱୀକାର କରିବାକୁ ଚାହେଁ ନାହିଁ କି କାହାରି ଉପରେ ନିଜର ବୋଝ ଲଦି ଦେବାକୁ ଚାହେଁ ନାହିଁ। ଚାହେଁ ସମସ୍ତଙ୍କୁ ଭଲ ପାଇବାକୁ, ସାହାଯ୍ୟ କରିବାକୁ ଚାହେଁ, କାମ କରିବାକୁ, ପେଟପୁରା ଗଣ୍ଡିଏ ଖାଇବାକୁ। ଗୋଟିଏ ପରିବାର, ଗୋଟିଏ ଘର, ଗୋଟିଏ ସମାଜ ଚାହେଁ ମନ ଇଚ୍ଛାରେ ଶାନ୍ତିରେ ବଞ୍ଚିବାକୁ, ଶାନ୍ତିରେ ମରିବାକୁ। ଏକ ଆଦର୍ଶର ବ୍ୟକ୍ତିତ୍ୱ ତଳେ ତଳେ ବିଭିନ୍ନ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଯେପରିକି ପିଣ୍ଡ ଭିତରେ ବ୍ରହ୍ମାଣ୍ଡ। ଝଣଝଣେଇ ଉଠୁଛି ଅନ୍ତର ଭିତର। କାହାକୁ ଜଣକୁ ବାଘ ଖାଇଛି, କାହାକୁ ଭାଇ ଭାଇ ଆସୁଛନ୍ତି। ତାଙ୍କର ଡେଙ୍ଗା ଧଡ଼ିଆ ଦେହଟି ଯେପରିକି ଆହୁରି ଡେଙ୍ଗା, ଆହୁରି ଧଡ଼ିଆ ଦିଶୁଛି। ଯେଉଁ ମୁହଁଟି ସବୁବେଳେ ଅକାରଣରେ ହସେ, ଗମ୍ଭୀର ହୋଇ ଝୁଲି ରହିଛି। କହିଲେ ରତନ ଭାଇ, 2 ଦିନ ତଳେ ଶନିବାର ଉପରଓଳି ଡୁମରିଗୁଡ଼ାରେ ଶିବ ଭାଇକୁ ବାଘ ଖାଇଲା। ଏଁ, ଶିବ କନ୍ଦକୁ? ଆମ ଶିବକୁ? ହଁ, କାନ୍ଦୁଲ ଡଙ୍ଗରରେ ମାଙ୍କଡ଼ ହୁରୁଡ଼ଉଥିଲା, ବାଘ ଆସି ନେଇଗଲା। ଓଃ, ଶିବ, ଶିବ, ଓଃ! ଗୋରା ହୋଇ ପ୍ରକାଣ୍ଡ ଲୋକଟା, ଖାଲି ହସ, ଖାଲି ହସ, ମୁହଁଟା ଯେପରିକି ହସିବା ପାଇଁ ହୋଇଥିଲା। ଆଉ ଅତି ଚଉଡ଼ା କପାଳଟା। ଆଲୁଅକୁ ଧରିବାକୁ, ଛାଟିବାକୁ ଆଉ ଆଶ୍ୱାସ ଦେବାକୁ ଲୋକଙ୍କୁ। ଲୋକ ଯେତେବେଳେ ହତୋତ୍ସାହ ହୋଇ ମଉଳି ପଡ଼େ, ଆଉ ଲୁହା ପରି ଟାଣ ହାତ ଦିଟା ହୋଇଥିଲା ଲୋକଙ୍କୁ ଉଠେଇବାକୁ। ଲୋକ ଯେତେବେଳେ ଢଳି ପଡ଼େ ଥର ଥର ପାଦରେ ଟଳି ଟଳି, ଅବଶ୍ୟ ଦୁର୍ବଳତାରେ ହସି ଦେଇ କହେ, ଏଡ଼େ ଚଞ୍ଚଳ ଘୋଳି ହୋଇ ପଡ଼ିଲୁ, ଆଶା ଭୁଲିଗଲୁ ଲଛମନ? ଆହୁରି କେଜାଣି କେତେ କାମ ବାକି, ବାଟ ବାକି। ଆଃ ଶିବ! 5 ଦିନ ତଳେ ତ ଦେଖା ହୋଇଥିଲା। କହିଲା ଯାଇ ହଉ, ଯାହା ଜଣେ ଜଣେ ବସି ଭାବୁଥିଲେ ଯେ ସବୁ ଲୋକଙ୍କୁ ଦାନା ପାଣି ଯୋଗାଇବା କଥା, ନୂଆ ଦୁନିଆ ଗଢ଼ିବା କଥା। ଏଥର ସମସ୍ତେ ଭାବିଲେଣି, ଏଥର ଯୁଗ ବଦଳିବ ନିଶ୍ଚୟ। ଆମେ କିଛି ସୁଖ ଦେଖିବା। ତେବେ ଭସେଇ ଦେବା ନିଜକୁ ଏ ସୁଅରେ। ସମସ୍ତେ ଲାଗିପଡ଼ିବାକୁ ହେବ, ହେବ, ହେବ ସବୁ। ଆଉ ଭୟ ନାହିଁ କି ସନ୍ଦେହ ନାହିଁ। ଆଃ ଶିବ! ଏକାବେଳକେ ସମସ୍ତଙ୍କ ଆଖିରୁ ପାଣି ଗଡ଼ୁଛି। ସମସ୍ତଙ୍କ ଚେତନାରେ ଜିଅନ୍ତା ହୋଇ ସେଠି ସେ ଠିଆ ହୋଇଛି ଶିବ ଭାଇ। ଦି ପାଖେ ଦିଟା ପର୍ବତ ଉପରକୁ ଉଠି ଯାଇଛି, ମଝିରେ ସେଇ କାନ୍ଦୁଲ ତାସ ହୋଇଥିବା ପାହାଡ଼ଟି। ଦି ପାଖର ପର୍ବତ ତୁଳନାରେ ଖାଲି ପରି ଦିଶେ। କାନ୍ଦୁଲ କ୍ଷେତ ଉପରକୁ ପାହାଡ଼ ତାଳୁରେ ତେନ୍ତୁଳି ଗଛ ତଳେ ଖଣ୍ଡେ ଚଟାପଥର ପଡ଼ିଛି। ସେଇଠୁ ଭୀଷଣ ଅରଣ୍ୟ। ସେହି ପଥର ପାଖରେ ସମସ୍ତେ ଅଟକିଗଲେ। ଏଇଠି ଟିକିଏ ଖୋଲା ଜାଗା, ଆଉ ଏହି ଉପରୁ ଗିରିଆଡ଼କୁ ଦେଖିହେବ ଏବଂ ଯେତେ ଲୋକ ଥାଆନ୍ତୁ ପଛେ, ଏହି ଗହଳି ଗଛ ତଳେ ତଳେ ଭୟ ଲୁଚି ରହିଛି କେଉଁଠି, ଯାହାର ଇଚ୍ଛା ତାର ପ୍ରାଣ ନେଇପାରେ। ତେଣୁ ଚାରିଆଡ଼କୁ ନିଘା କରିବା ଆଗ ଦରକାର। କେତେ ଉପରକୁ ଚଢ଼ି ହରଡ଼ ବଣଯାକ ମନ୍ଥି ପତ୍ତା ମିଳିଲା ନାହିଁ ତାର। ବାଘର ପାଉଲ ପଡ଼ିଛି ଏଠି ସେଠି, କେନ୍ଦୁଲ ଡାଳ ଭାଙ୍ଗିଛି। ତେବେ ଏଠି ମାଙ୍କଡ଼ ବି ପଡ଼ନ୍ତି, ସେମାନେ ମଧ୍ୟ ଭାଙ୍ଗି ଯାଇଥାଇପାରନ୍ତି। ସୁନ୍ଦର ସକାଳ ହୋଇଛି। ବଣ ଭିତରେ ମୟୂର ବୋବାଉଛି। ମୁଣ୍ଡ ଉପରେ ତେନ୍ତୁଳି ଗଛରେ ଶାରୀ ବୋବାଉଛନ୍ତି। ସୁନ୍ଦର ଦିଶୁଛି ପୂର୍ଣ୍ଣ ବର୍ଣ୍ଣ, ପୂର୍ଣ୍ଣ କ୍ଷେତ, ତଳର ଗାଁ ଚାଳର ଲାଉ କଖାରୁ। କିନ୍ତୁ କାହାରି ପ୍ରବୃତ୍ତି ନାହିଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଚେତନାର ସକାଳେ ନୁହେଁ, ଗୋଟିଏ ସୂର୍ଯ୍ୟାସ୍ତ ଯେତେବେଳେ ଗୋଷ୍ଠୀର ବିଶିଷ୍ଟ ଜଣକୁ ବାଘ ଖାଇଥିଲା। ହଠାତ୍ ଜଣେ ଲୋକ ଚିତ୍କାର କରି ଉଠିଲା, ହେଇ ଦେଖ, ହେଇ ଦେଖ! ସମସ୍ତେ ତେଣିକି ମୋହିଲେ। ଚଟା ପଥରଠୁ 30 ହାତ ଦୂରର ପର୍ବତ ଆରପଟେ ଠାଏ ରକ୍ତ ଗୁଡ଼ାଏ ପଡ଼ିଛି। ଏଇଠି ତାକୁ ମହାବଳ ହତ୍ୟା କଲା, ଏଇ ତାର ରକ୍ତ। ମୁକ୍ତା ତୁନି ହେଲା, ଚିତ୍କାର କରି କାନ୍ଦି ଉଠିଲା। ସେହି ଯେପରିକି ସଂକେତ। ସମସ୍ତେ ଏକାଠି କାନ୍ଦି ଉଠିଲେ। ପାହାଡ଼ ଉପରୁ ଲହଡ଼ି ଭାଙ୍ଗି ଭାଙ୍ଗି ଗଡ଼ି ଚାଲିଲା ସେହି କାନ୍ଦଣା ଦୂର ଦୂର ଗାଁମାନଙ୍କୁ। ଗୋଷ୍ଠୀ ତାର ବ୍ୟକ୍ତି ପାଇଁ ଶୋକ କରୁଛି। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଶିବ ଭାଇର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଶେଷ ଭାଗଟିକୁ ଆମେ ଶୁଣିବା। ରହିଲି, ନମସ୍କାର।